ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଜାନୁଆରୀ ମାସର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ଭାଷା ଓ ଗଣିତର। ଆପଣମାନେ ଆପଣମାନଙ୍କ ପିଲାଙ୍କର ଦକ୍ଷତା ଅନୁଯାୟୀ ଏଗୁଡ଼ିକ ସବୁ ପୂରଣ କରିବେ। ଯିଏ ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଥିବେ, ସେଭଳି ପିଲାଙ୍କ ପାଇଁ ଷ୍ଟାର। ଯିଏ ଶିକ୍ଷକଙ୍କ ସହାୟତା ନେଇ ଦକ୍ଷତା ହାସଲ କରିଥିବେ, ସେଭଳି ପିଲାଙ୍କ ପାଇଁ ପ୍ଲସ୍। ଯେଉଁମାନେ ପ୍ରତିଦିନ ଆସୁଥିବେ କିନ୍ତୁ କୌଣସି କାରଣ ଯୋଗୁଁ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିନଥିବେ, ସେଭଳି ପିଲାଙ୍କ ପାଇଁ ତ୍ରିଭୁଜ। ତାରିଖ ଲେଖିବେ 31/1/2026। ଶ୍ରେଣୀ ଶିକ୍ଷକଙ୍କ ନାଁ ଲେଖିବେ, ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିବେ। ତାପରେ ସମୀକ୍ଷା ଫର୍ଦ୍ଦରେ ସେଇଭଳି ଏଇ ଦକ୍ଷତାକୁ ବେସ୍ କରିକି ଏଗୁଡ଼ିକ ପୂରଣ କରିବେ। ତାପରେ ରହିଛି ଆମର ସମୀକ୍ଷା। ସଂକଳନ ଗଲା, ତାପରେ ସମୀକ୍ଷା। ସମୀକ୍ଷାରେ ମୌଖିକ ଭାଷା ବିକାଶ ଷ୍ଟାର, ପ୍ଲସ୍, ତ୍ରିଭୁଜରେ ଯେତେ ଜଣ ପିଲା ଥିବେ ଲେଖିବେ। ମୋର ଷ୍ଟାରରେ 7 ଜଣ ଅଛନ୍ତି। ଏଠି 100%, 7 ହରଣ 7 ଗୁଣନ 100, 100%। ସେଇଭଳି ଡିକୋଡ଼ିଂରେ, ପଠନରେ, ଲିଖନରେ କରିବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷାର ଜାନୁଆରୀ ମାସର ଆଗାମୀ କାର୍ଯ୍ୟ ଯୋଜନା ହେଉଛି ମୌଖିକ ଭାଷାର ବିକାଶ, ଚିତ୍ର, କବିତା, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବାର କୌଶଳର ବାରମ୍ବାର ଅଭ୍ୟାସ କରାଇବି। ଡିକୋଡ଼ିଂ ପ୍ରଣାଳୀରେ ଦୀର୍ଘେଇ, ଦୀର୍ଘ ଉ, ରୁ ଓ ଓକାର ମାତ୍ରାଯୁକ୍ତ ଶବ୍ଦ ଗଠନ ପଠନର ବାରମ୍ବାର ଅଭ୍ୟାସ କରାଇବି। ପଠନ, ଶବ୍ଦ ବାକ୍ୟ ପଠନ, ଦୀର୍ଘେଇ, ଦୀର୍ଘ ଉ, ରୁ, ଓକାର ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ସେହିଭଳି ଲିଖନର ଦୀର୍ଘଇକାର, ଦୀର୍ଘଉକାର, ରୁକାର, ଓକାର ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ସୁତ ଲିଖନ, ହସ୍ତାକ୍ଷର ଲିଖନ ମାଧ୍ୟମରେ ବାରମ୍ବାର ଲିଖନର ଅଭ୍ୟାସ କରାଇବି। ତ ସେଇଭଳି ଗଣିତରେ ଜାନୁଆରୀ ମାସରେ ଗୋଟିଏ ଗୋଟିଏ ଦକ୍ଷତା ରହିଛି। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣି କହୁଛି, ଲେଖୁଛି, ଚିହ୍ନୁଛି। ସେଭଳି ଏଠି ଫିଲ୍ଅପ୍ କରିନେବେ। ତାପରେ ଏଇଠି ସଂକଳନରେ ସେଭଳି କରିନେବେ। ମୋର 2 ଜଣ ତ୍ରିଭୁଜରେ, ପ୍ଲସ୍ରେ କେହି ନାହାନ୍ତି, 5 ଜଣ ଷ୍ଟାରରେ। ସଂଖ୍ୟା ପରିଚୟ, ସଂଖ୍ୟା ପରିଚୟରେ ଏଭଳି ଲେଖିନେବେ। ସମୀକ୍ଷାରେ ଷ୍ଟାରରେ 5 ଜଣ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ 2 ଜଣ। ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। 1 5 ହରଣ ମୋର ମୋଟ ପିଲା 7 ଗୁଣନ 100, 71.4 ଶତକଡ଼ା ବାହାରିଛି। ତାପରେ ଆଗାମୀ କାର୍ଯ୍ୟ ଯୋଜନା। ଆଗାମୀ କାର୍ଯ୍ୟ ଯୋଜନାରେ ସଂଖ୍ୟା ପରିଚୟ, ସ୍ଥାନୀୟ ସାମଗ୍ରୀ, ଜିକେ କିଟ୍ର ସାମଗ୍ରୀ, ମାଳି, କ୍ଲିପ୍, ହଳଦିଆ ଘନ, ନୀଳ ରଡ଼୍ ବ୍ୟବହାର କରି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଲିଖନ ଓ ଚିହ୍ନଟ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ତାପରେ ଆମର ରହିଛି ଆମ ପ୍ରଗତି ଆମ ପଦକ୍ଷେପରେ। ଜାନୁଆରୀ ମାସ ଲେଖିବା ଶିକ୍ଷାର୍ଥୀମାନଙ୍କୁ ଭାଷାର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ ମାତ୍ରା ଓ ଯୁକ୍ତାକ୍ଷର, ଆମର ଦୀର୍ଘଇକାର, ଦୀର୍ଘଉକାର, ରୁକାର, ଓକାର ମାତ୍ରା ଆଉ ଅଞ୍ଚ, ଅଞ୍ଛ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନର ପ୍ରତିଦିନ ଅଭ୍ୟାସ କରାଇବି। ତାପରେ ରହିଛି ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଜ୍ଞାନର ଅଭିବୃଦ୍ଧି ପାଇଁ ସ୍ଥାନୀୟ ସାମଗ୍ରୀ ଓ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଲିଖନ, ଚିହ୍ନଟ ସମ୍ବନ୍ଧୀୟ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଆମର ଜାନୁଆରୀ ମାସର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ଉଭୟ ଭାଷା ଓ ଗଣିତର ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।